ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ଗୁରୁବାର, ଆଉ ଗୁରୁବାରରେ ଜାଣିଥିବେ ତ ଆମର କିଛି ହେବନି। ଆଉ ବୋଉଙ୍କର ବି ବର୍ଷିକିଆ, ତ ଆମେ ବାହାରିଛୁ ଆଜି ଗାଁକୁ ଯିବୁ ବୋଲି। ଆଉ ଗୁନୁର ଆଜି ମାସର ଶେଷ ଯେହେତୁ ତାର ବି ହାଫ୍ ଡେ ଥିଲା, ତ ସିଏ ଆସିଲାଣି ହେରି। ନାନୁ ବି ଏଠି ଆସିଲାଣି, ଆଉ ନାନୁ ପିନ୍ଧିକି ବି ରେଡ଼ି ହେଇସାରିଲାଣି, ଆଉ ତା ବାବା। ତ ଆମେ ଏଇନା ବାହାରୁଛୁ ସବୁ ଗାଁକୁ ଯିବୁ ବୋଲି। ଆଉ କିଛି ତ ଗୁରୁବାର କିଛି ଛୁଟି ଫୁଟି ପଡ଼ିବନି, ସବୁ ଯାହା ପଡ଼ିବ ଆର ଗୁରୁବାରଠୁ, ଯେହେତୁ ବର୍ଷିକିଆ ପଳେଇଲା ପରେ। ଆଉ ଏମିତି ତ ଆଜି ଅରୁଆ ଖିଆ, ତ ମୁଁ ସମସ୍ତେ ଆମେ ଟିକେ ଟିକେ ଚୂଡ଼ା ଖାଇ ଦେଇଛୁ। ତ ଗାଁକୁ ଯେହେତୁ ଯିବୁ, ତ ଠାକୁର ଫାକୁର ବି କାଲି ସବୁ କରିବା କଥା, ହେଲେ କାଲି ତ ଗାଁଠି ଥିବୁ। ତ ସବୁ ଠାକୁର ହେରିକା ସବୁ ପୂଜାପୂଜି ସରିଯାଇଛି। ଯେହେତୁ ରୋଡ଼ ପାଖଟା, ତ ଗାଡ଼ି ଫାଡ଼ି ଯାଉଛି, ସାଉଣ୍ଡ ଶୁଭୁଥିବ। ଆଉ ଗୁନୁ ବାବା ଏଠି ପୂଜାପୂଜି କରିଦେଇଛି। ପୁରା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, କପଡ଼ା କପଡ଼ି ସବୁ ତଳେ ଯେଉଁ ସାଲୁ ଫାଲୁ ପଡ଼ିଥିଲା କନା ହେରିକା, ତାକୁ କଢ଼ା ହେଇଯାଇଛି। ଆଉ ଠାକୁରଙ୍କ ସବୁ ନୂଆ ପିନ୍ଧିଆ ହେଇଯାଇଛି କପଡ଼ା। ତ ଏମିତି ହେଇକି ଆମର ପୂଜା ହେଇଯାଇଛି ଆଜି।
ନୂଆ କପଡ଼ା କୋଉଠୁ ଆଇଲା?
ବାବା ଆଣିଲେ। ଆଉ ନାନୁ କିନ୍ତୁ ରେଡ଼ି ହେଇସାରିଲେ, ଆମେ କେହି ପିନ୍ଧିନୁ, ସିଏ ରେଡ଼ି ହେଇସାରିଲେ। ତ ବାହାରିଲା ପରେ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ। ଆଉ ରୋଷେଇବାସ କରିକି ଖାଇକି ଯାଇଥିଲେ, ଯେହେତୁ ଡେରି ହେଇଥାନ୍ତା, ତ ସେଥିପାଇଁ ଯାଉଛୁ ଭାଉଜ ଘଟିକି। ଭାଉଜ ଘଟିକି ଖାଇକି ତାପରେ ବାହାରିବୁ, କାହିଁକିନା ଆଉ ରାସ୍ତାରେ ତ କିଛି ଖିଆ ହେବନି, ଯେହେତୁ ଗୁରୁବାର। ଆଉ ସେଥିପାଇଁ ଭାଉଜ ରୋଷେଇ କରିଛନ୍ତି, ସେଠି ଆମେ ଖାଇ ଦେଇକି ତାପରେ ଆମେ ପୁଣି ସେଠୁ ଘରକୁ ବାହାରିବୁ। ଆଉ ହେଲମେଟ୍ ଆଉ କପଡ଼ା କୁପଡ଼ି ସବୁ ପିଲା ସ୍କୁଲରୁ ଆସିଲେ, ତ ଯେହେତୁ ବର୍ଷିକିଆ ସବୁ ଧୁଆ ଧୁଇ ହେବ, ତାକୁ ବାହାରେ ପକେଇଲେ ତ ହେବ। ତ ସବୁ ଏଇଠି ପଡ଼ିଯାଇଛି ଏମିତି। ମୁନୁ, ନାନୁ ସମସ୍ତଙ୍କର, ତା ବାବା ସମସ୍ତଙ୍କର ଏଠି ପଡ଼ିଯାଇଛି। ଘର ଭିତରେ ଟିକେ ସେଫ୍ଟି, ବାହାରେ ପକେଇଲେ ପୁଣି ସେ ଉଡ଼ିକି ଧୂଳି ମଳି ହେବ। ଚାଲନ୍ତୁ ଏବେ ଯିବା। ନାନୁ ଆଗୁଆ ପଳେଇଲେ ବାହାରକୁ। ଏଇ ତୁ ତ ପବନ ବାଜିବ ପୁଣି। ତ ଏବେ ଆମର ଖାଇବା ବଢ଼ା ହେଇଗଲା।
ମଞ୍ଜା ମଞ୍ଜା ଦି ସବଜି, ରାଇସ୍, ନମକ, ନିମ୍ବୁ, radish and cucumber, chili and lemon and salt.
ଶାଗ ଡାଲମା 3 ମାସ। ହଁ, ତ ଆମେ ଏବେ ଆସିକି V2ରେ ଗୋଟେ କାମ ଅଛି, ଅଳ୍ପ ଟିକେ ଜିନିଷ କିଣିବାର ଅଛି, ତ କିଣିକି ପଳେଇବୁ। ସେଗୁଡ଼ା ତୋ ଗୋଡ଼କୁ ହବ, ସିଏ ସେ ଗୋଡ଼କୁ ତୋର ସେ ଗୋଡ଼କୁ ତୋର ଇଏ ହବ ଏଇ ଜୋତା। ତ ଏବେ ଆସିକି ଆମେ ଘରେ ପାଇଗଲୁ। ଆଉ ତ ଯେହେତୁ ବର୍ଷିକିଆ, ତ ସବୁ କଢ଼ାକଢ଼ି ହେଇଛି, ଧୁଆ ଧୁଇ ହେବାକୁ ସବୁ ବେଡ଼୍ ସବୁ କଢ଼ାକଢ଼ି ହେଇଯାଇଛି। ସବୁ ଖାଲି। ତ ସବୁ ଧୁଆ ଧୁଇ ହେବ, ସେଥିପାଇଁ ସବୁ କଢ଼ା ହେଇଯାଇଛି। ତ ଆଜି ହେଉଛି ବୋଉଙ୍କର ବର୍ଷିକିଆ। ତ ସକାଳୁ ଗାଧୁଆ ପାଧୁଆ ସରିକି ସବୁ କାମ ଦାମ ଯାହା ହେଲାଣି। ଭାଇନା ଆସିଲେ ଶ୍ରାଦ୍ଧ ପଡ଼ିବ। ତ ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଶ୍ରାଦ୍ଧ ପଡ଼ିବ। ଆଉ ତ ଆଉ କ'ଣ କେମିତି ଦିନ ଯାକ ଯାହା ଯଦି ସୁବିଧା ଭିଡ଼ିଓ କରିବି, ନହେଲେ ନାହିଁ। ତ ଚାଲନ୍ତୁ, ପୁଣି ଦେଖାଯାଉଛି କିଛି ସମୟ ପରେ। ଦାଣ୍ଡରେ ଭିଡ଼ିଓ କରିକି ଆଣିବୁ ଆମର।
ରହ, ସେ ନାଚୁଛି, କିଛି କହନି।
ତ ଭୋଜି ଭାତ ସରିଲା, ସଂକୀର୍ତ୍ତନ ସରିଲା, ଆସିକି ରାତି 11:30 12ଟା ହେଲାଣି। ଆଉ ବାହାରେ ଯେଉଁ ଫଟୋ ବସିଥିଲା, ସେଇଟା ଘର ଭିତରକୁ ଆସିଛି, ତ ଦେଖାଉଛି ମୁଁ ଆପଣମାନଙ୍କୁ। ବେଶୀ କିଛି ଭିଡ଼ିଓ ବନେଇନି, ଯେତିକି ଯାହା ସୁବିଧା ହେଇଛି କରିଛି। ତ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night.